ମମିତା ଡେଥ୍ ମିଷ୍ଟ୍ରିର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ 5 ଦିନିଆ ରିମାଣ୍ଡରେ ନେଇଛି ପୁଲିସ। ଏସ୍ପି ଅଫିସରେ ଗତକାଲି ରାତି ସାରା ଗୋବିନ୍ଦକୁ ଝାଳବୁହା ଜେରା କରିଛି ପୁଲିସ। ମମିତାଙ୍କୁ କେମିତି ହତ୍ୟା କରିଥିଲା ଗୋବିନ୍ଦ? ପରକୀୟା ପ୍ରୀତି ସମ୍ପର୍କରେ ଜାଣିବାରୁ ହତ୍ୟା ନା ଆଉ କିଛି କାରଣ ଅଛି? ମମିତାଙ୍କୁ ହତ୍ୟାରେ ଗୋବିନ୍ଦଙ୍କ ଛଡ଼ା ଆଉ କାହାର ସମ୍ପୃକ୍ତି ରହିଛି କି? ଜେରା ବେଳେ ଏସବୁ ପ୍ରଶ୍ନର ଉତ୍ତର ଖୋଜିଛି ପୁଲିସ। ରିମାଣ୍ଡରେ ଆଣିବା ପରେ ଗତକାଲି ପୁଣି ଥରେ ମେଡିକାଲରେ ଗୋବିନ୍ଦର ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲା ବଲାଙ୍ଗୀର ପୋଲିସ। ପରକୀୟା ପ୍ରୀତି ସମ୍ପର୍କରେ ଜାଣିଥିବାରୁ ମମିତାଙ୍କୁ ହତ୍ୟା କରିଥିଲା ଗୋବିନ୍ଦ ସାହୁ। ମମିତାଙ୍କୁ ହତ୍ୟା କରିବା ପାଇଁ କରିଥିଲା ପ୍ଲାନ୍। 8 ତାରିଖରେ ଭବାନୀପାଟଣାରୁ କେ ଗାଁ ଫେରୁଥିବା ବେଳେ କାରରେ ହିଁ ମମିତାଙ୍କୁ ହତ୍ୟା କରିଥିଲା ଗୋବିନ୍ଦ। ମମିତାଙ୍କୁ ମାରିବା ପରେ ମୃତଦେହ ଲୁଚେଇବାକୁ ଯୋଜନା କରିଥିଲା ଗୋବିନ୍ଦ। ମମିତାଙ୍କ ମୃତଦେହକୁ କାରରେ ଆଣିଥିଲା ଗୋବିନ୍ଦ। ମହାଲିଙ୍ଗ ଷ୍ଟାଡିୟମରେ ଅନ୍ଧାର ହେବା ପରେ ମୃତଦେହକୁ ପୋଡ଼ି ଦେଇଥିଲା। ତା ପରଦିନ ସକାଳେ ଗାତକୁ ପୋତା ଯାଇଥିଲା। ଏ ଘଟଣାକୁ ନେଇ ଆଜି 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ପାଳନ କରାଯାଉଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ପ୍ରତିନିଧି ଦୀପକ ପୁରୋହିତ ଯୋଡ଼ି ହୋଇଛନ୍ତି। ଦୀପକଙ୍କ ସହିତ ଆଲୋଚନା କରିବା। ଦୀପକ, ଆଜି ବଲାଙ୍ଗୀର ବନ୍ଦ, ଅନ୍ୟପଟେ 5 ଦିନିଆ ରିମାଣ୍ଡ ଆରମ୍ଭ ହେଉଛି ଗୋବିନ୍ଦଙ୍କର। ତ ୟା ଭିତରେ କୋଉ କୋଉ ଦିଗକୁ ପୁଲିସ ଫୋକସ୍ କରୁଛି ଏବଂ ବନ୍ଦର ପ୍ରଭାବ ବଲାଙ୍ଗୀରରେ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଗୋବିନ୍ଦ ଗିରଫ ହେବା ପରେ ପୋଲିସ ମାରାଥନ ଜେରା କରୁଛି। ଏନେଇ ଗୋବିନ୍ଦକୁ ଗତକାଲି ବଙ୍ଗୋମୁଣ୍ଡା ଏସଡିଜିଏମ୍ କୋର୍ଟରେ ହାଜର କରିବା ପରେ ପୋଲିସ ଅଧିକ ତଥ୍ୟ ପ୍ରମାଣ ଯୋଗାଇବା ପାଇଁ 5 ଦିନିଆ ରିମାଣ୍ଡରେ ଆଣିକି କାଲି ରାତି ସାରା ପୋଲିସ ବଲାଙ୍ଗୀର ଏସପି ଅଫିସରେ ଜେରା ଆରମ୍ଭ କରିଛି। ଯେହେତୁ ଗୋବିନ୍ଦଙ୍କ ଭଣଜା ସହିତ ଅନ୍ୟ 3 ଜଣ ସହଯୋଗୀଙ୍କୁ ପୋଲିସ ଅଟକ ରଖିଛି, ତାଙ୍କୁ ମୁହାଁମୁହିଁ ଜେରା କରୁଛି। ସେମାନେ କେମିତି ଭାବରେ ସେ ମମିତାକୁ ପୋତିବାକୁ ତାକୁ ସାହାଯ୍ୟ କରୁଥିଲେ। ସବୁଠାରୁ ବଡ଼ କଥା ହଉଛି, ଗୋବିନ୍ଦ ମମିତାକୁ ପ୍ରଥମେ ବିଶ୍ୱାସ ଯୋଗାଇଥିଲା। କେମିତି ମମିତାକୁ ସେ ନୂଆ ଡ୍ରେସ୍ କିଣି ଦେଇଥିଲା, ନୂଆ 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 ସ୍ୟାଣ୍ଡେଲ କିଣି ଦେଇଥିଲା। ତାପରେ ରାସ୍ତାରେ ଆସିବା ବେଳେ ସେମାନେ ହସ ଖୁସିରେ ଆସିଥିଲେ ଓ ବୋଡା ଅଞ୍ଚଳର ଏକ ନିଛାଟିଆ ଜାଗାରେ ସେ କାର ଅଟକେଇଥିଲା ଓ ମମିତାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିବା ନେଇ ପୋଲିସ ପ୍ରମାଣ ପାଇଛି। ଯେହେତୁ ହତ୍ୟାରେ ଏକ ଛୁରୀର ମଧ୍ୟ ବ୍ୟବହାର ହେଇଛି, ଯାହାକି ଗୋବିନ୍ଦ ବ୍ୟବହାର କରୁଥିବା ଯୋଉ କାରରେ ମମିତାକୁ ହତ୍ୟା କରିଥିଲା, ସେ କାରରେ କଟା ଚିହ୍ନ ରହିଛି। ସେ ନେଇ ପୋଲିସ କାରକୁ ଜବତ କରିଛି ଓ ସେ କଟା ଚିହ୍ନ ଯୋଉଟା ରହିଛି ଓ କାରର ମଧ୍ୟ କାଲି ଖାନତଲାସୀ କରିଛି ତନ୍ନ ତନ୍ନ କରି ଓ କାରରୁ ମଧ୍ୟ କିଛି
ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଏଥିସହିତ କେବଳ ଗୋବିନ୍ଦ ନା ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ଦିଗକୁ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଅନ୍ୟପଟେ କେବଳ ପରକୀୟା ପ୍ରୀତି, କାରଣ ଗତକାଲି ଯେତେବେଳେ ଉତ୍ତରାଞ୍ଚଳ ଡିଆଇଜି ପ୍ରେସମିଟ୍ କରିଥିଲେ ଦୀପକ କୁମାର, ସେ କହିଥିଲେ କି ପରକୀୟା ପ୍ରୀତି ବାବଦରେ ଜାଣିଥିଲା ମମିତା, ଯୋଉଥିପାଇଁ ମମିତାଙ୍କୁ ବାଟରୁ ହଟାଇବାକୁ ସୁଚିନ୍ତିତ ଷଡ଼ଯନ୍ତ୍ର ରଚିଥିଲା ଗୋବିନ୍ଦ ସାହୁ, ପରବର୍ତ୍ତୀ ସମୟରେ ହତ୍ୟା କରିଥିଲା। କିନ୍ତୁ ଯେମିତିକି ଗତକାଲି କହିଥିଲେ ଦୀପକ କି ପରକୀୟା ପ୍ରୀତି ବାବଦରେ ଜାଣିଥିଲେ ମମିତା, ଏବଂ ଇଏ କେବଳ ହତ୍ୟା ପଛରେ ପରକୀୟା ପ୍ରୀତି ନା ଆଉ କିଛି ତଥ୍ୟ ମଧ୍ୟ ଥିଲା ମମିତାଙ୍କ ପାଖରେ, ଯୋଉଥିପାଇଁ ଏ ପୁରା ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ଆଉ କାହାର ସମ୍ପୃକ୍ତି ରହିଛି, ସେ ଦିଗକୁ ବର୍ତ୍ତମାନ ସମୟରେ ପୁଲିସ ଖୋଳତାଡ଼ କରୁଛି କି?
ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଯୋଉ ଅଭିଯୁକ୍ତ ରହିଛି ଗୋବିନ୍ଦ ସାହୁର ଗୁମର ଖୋଲିବାକୁ ଯାଉଛି। ପୋଲିସ ଜେରା ବେଳେ ସତ ଉଗାଲୁଛି ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁ ମମିତାଙ୍କ ସହିତ ଯୋଉ ପରକୀୟା ପ୍ରୀତି ଥିଲା, ତା ପ୍ରାଥମିକ ଭାବରେ ସୂଚନା ମିଳିଥିଲା, ଯାହାକୁ ନେଇକି ଗୋବିନ୍ଦକୁ ଭୟ ଥିଲା। ସେଥିପାଇଁ ମମିତାକୁ ରାସ୍ତାରୁ ହଟେଇବାକୁ ସେ 2 ଦିନ ପୂର୍ବରୁ ପୁରା ଯୋଜନା କରିଥିଲା। କିନ୍ତୁ ପୋଲିସ ଜେରା ବେଳେ ଆଉ କିଛି ସତ ମଧ୍ୟ ଗୋବିନ୍ଦ ମାନିଥିବା ସୂଚନା ହଉଛି। ଯେହେତୁ ଖାଲି ମମିତାଙ୍କ ନୁହେଁ, ଅନ୍ୟ ଯୁବତୀ ମାନଙ୍କ ସହିତ ମଧ୍ୟ ଗୋବିନ୍ଦର ପରକୀୟା ପ୍ରୀତି ଥିଲା, ଯାହାର କିଛି ଅନ୍ତରଙ୍ଗ ଭିଡିଓ ମମିତା ପାଖରେ ଥିଲା, ଯାହାକୁ ନେଇକି ମମିତା ଗୋବିନ୍ଦର କୁ ଏକ୍ସପୋଜ କରିବା ପାଇଁ ପୂର୍ବରୁ ତାଙ୍କୁ ଧମକ ଦେଇଥିଲେ। ଯେହେତୁ ମମିତାଙ୍କ ସହିତ ଅନୈତିକ ସମ୍ପର୍କ ଥିବା ବେଳେ ଅନ୍ୟ ଯୁବତୀ ମାନଙ୍କ ସହିତ ଯୋଉ ଅନୈତିକ ସମ୍ପର୍କ ବିଷୟରେ ମମିତା ଜାଣିପାରିଥିଲେ, ଯାହାକୁ ନେଇକି ଦି ଜଣଙ୍କ ଭିତରେ ଝଗଡ଼ା ହେଇଥିଲା, ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ଏଇ ଯୋଉ କୋଭିଡ ସମୟରେ ମମିତା ତାଙ୍କ ଘରକୁ ଆସି ଯାଇଥିଲେ। ଗୋବିନ୍ଦ ତାଙ୍କୁ ବାରମ୍ବାର କଲ୍ କରୁଥିଲା, ହେଲେ ମମିତା ତା ଫୋନ ରିସିଭ କରୁନଥିଲେ। ହେଲେ ଗତ 7 ତାରିଖ ରାତିରେ ଗୋବିନ୍ଦ ମମିତାଙ୍କୁ ବୁଝେଇବା ପାଇଁ ସେ ଫୋନ କରିଥିଲା, ହେଲେ ମମିତା ଉଠେଇ ନଥିଲେ। ତାପରେ ତାଙ୍କ ପରିବାର ବର୍ଗକୁ ଫୋନ କରିଥିଲା ଓ ପରିବାର ବର୍ଗକୁ ସହିତ କଥା ହେବା ପରେ ସେମାନେ ମମିତାକୁ ଫୋନ ଦେଇଥିଲେ। ସେ ନେଇ ମମିତାଙ୍କୁ ସେ ବୁଝାଇବାରେ ସଫଳ ହେଇଥିଲା ଓ 8 ତାରିଖ ସକାଳେ ସ୍କୁଲ ଆସିବାକୁ କହିଥିଲା। ମମିତାଙ୍କ ବାପା 8 ତାରିଖ ସକାଳେ ବସରେ ଯାଇକି ମମିତାକୁ ବସେଇ ଦେଇଥିଲେ ସ୍କୁଲ ଯିବାକୁ। ହେଲେ ଗୋବିନ୍ଦ ରଚିଥିବା ଷଡ଼ଯନ୍ତ୍ର ଅନୁସାରେ ସେ ସିନ୍ଧେକେଲା ଥାନା ଚାନ୍ଦ।
ନିହାତି, ଏବଂ ବହୁତ କିଛି ୟା ଭିତରେ ରହିଛି ଯେଉଁ ରହସ୍ୟକୁ ଜାଣିବାକୁ ଚେଷ୍ଟା କରିବେ ରିମାଣ୍ଡ ଅବଧି ଭିତରେ ପୁଲିସ ଅଧିକାରୀମାନେ। ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଥିଲେ, ଦୀପକଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଏ 5 ଦିନିଆ ରିମାଣ୍ଡ ଭିତରେ ଅନେକ କିଛି ତଥ୍ୟ ଯୋଗାଡ଼ କରିବାକୁ ଚେଷ୍ଟା କରିବ ପୁଲିସ, କାରଣ ଆଉ କିଛି ରହସ୍ୟ ରହୁଛି କି ଏବଂ ୟା ଭିତରେ ଆଉ କାହାର ସମ୍ପୃକ୍ତି ରହିଛି କି, ସେ ସବୁ ଦିଗକୁ ନେଇକି ପୁଲିସ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଏବଂ ଖୁବ୍ ଶୀଘ୍ର ଚାର୍ଜସିଟ୍ ମଧ୍ୟ ଦାଖଲ କରାଯିବ। ଏବଂ ଏ ଘଟଣାରେ ଅନେକ କିଛି ଦିଗ ରହିଛି, ଯେଉଁ ଦିଗକୁ ବର୍ତ୍ତମାନ ସମୟରେ ରିମାଣ୍ଡ ଅବଧି ଭିତରେ ଖୋଲିବାକୁ ଚେଷ୍ଟା କରିବ ପୁଲିସ।